ତାଳଚେର ହାଣ୍ଡିଧୁଆ ପୂଜା ମଣ୍ଡପରେ କିଭଳି ଚାଲିଛି ପୂଜା, ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଅନିଲ ସାମଲ।
ଆଜି ହେଉଛି ପବିତ୍ର ଗଣେଶ ପୂଜା। ତାଳଚେରର ଗଣପର୍ବ ଗଣେଶ ପୂଜା ହୋଇଥିବାରୁ ତାଳଚେର ସହର ଚଳଚଞ୍ଚଳ ହୋଇଉଠିଛି। ତେବେ ତାଳଚେରର 70ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ଆଜି ପୂଜା ପାଇବେ ପ୍ରଭୁ ଗଜାନନ। ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକମାଳାରେ ସଜେଇ ଉଠିବ ତାଳଚେର ସହର। ତେବେ ଆଜି ଆମେ ଆସି ପହଞ୍ଚିଛୁ ତାଳଚେର ହାଣ୍ଡିଧୁଆଁର ଏକ ପୂଜା କମିଟି ନିକଟରେ, ଯେଉଁଥିରେ ପୂଜା କମିଟିର କିଛି ସଦସ୍ୟ ଅଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ ପୂଜା କେତେବେଳେ ଆରମ୍ଭ ହେବ ଏବଂ ଏ ବର୍ଷ ଯେଉଁ ଭକ୍ତମାନଙ୍କୁ ଆକୃଷ୍ଟ କରିବା ପାଇଁ କ'ଣ ସବୁ ମୁଖ୍ୟ ଆକର୍ଷଣ କରିଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ତାଳଚେରରେ ଗୋଟିଏ ପ୍ରକାର ପ୍ରତିଯୋଗିତା ଲାଗି ରହେ ଗଣେଶ ପୂଜାକୁ ନେଇକି, ଏ ବର୍ଷ ଆପଣଙ୍କର ମୁଖ୍ୟ ଆକର୍ଷଣ କ'ଣ ରହିବ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବା ପାଇଁ?
ଆମର ମୁଖ୍ୟ ଆକର୍ଷଣ ନୂତନ କରି ଯେଉଁ ଗେଟ୍ ତିଆରି ହେଇଛି, ଆମର ପ୍ରତ୍ୟେକ ବର୍ଷ ନୂତନ ନୂତନ ଗେଟ୍ ତିଆରି ହୁଏ। ଏ ବର୍ଷ ସ୍ୱତନ୍ତ୍ର ଗେଟ୍ ତିଆରି ହେଇଛି। ଆଉ ଆଲୋକ ମାନେ ପୌରାଣିକ ବିଷୟରେ କିଛି ଭିତରେ କରାଯାଇଛି, ଶ୍ରୀକୃଷ୍ଣଙ୍କର କାଳିଆ ଦଳନ, ବସ୍ତ୍ର ଚୋରି, ଲଡ଼ୁ ଚୋରି, ଏଇଭଳି କିଛି କରାହେଇଛି, ଯେଉଁଟାକି ଆମର ଭକ୍ତମାନଙ୍କୁ ଆକୃଷ୍ଟ କରିବ।
ନିଶ୍ଚିତ ଭାବରେ ଯେଉଁ ପୌରାଣିକ ବିଷୟବସ୍ତୁକୁ ଉପସ୍ଥାପନ କରାଯାଇଛି। ଆଉ ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ପୂଜା କେତେବେଳେ ଆରମ୍ଭ ହେବ ଏବଂ ଆଉ ସବୁ କ'ଣ ସବୁ ଜିନିଷ ସାଜସଜା କରିଛନ୍ତି?
ଭଲ ସଜା, ଅଳ୍ପ ସମୟ ପରେ ଆମର ପୂଜା ପାଠ ଆରମ୍ଭ ହେବ। ଆଉ ନଦୀକି ଯିବେ ପାଣି ଉଠାଇବା ପାଇଁ, ଆଣିବା ପରେ ଆମ ପୂଜା କର୍ମ ଆରମ୍ଭ ହେବ।
ନିଶ୍ଚିତ ଭାବରେ ଆଉ ଜଣେ ଅଛନ୍ତି। ଏ ଯେଉଁ ପୂଜା କରୁଛନ୍ତି ଆପଣ, ଆପଣଙ୍କର ଏ ପୂଜା କେତେ ବର୍ଷର ହେବ ଏବଂ କେତେ ଥର ଆପଣ ଏମିତି ପୂଜା କରିକି ପୁରସ୍କାର ପାଇସାରିଲେଣି?
ପୁରସ୍କାର କହିଲେ ତ ଆମେ 5-7 ଥର ପାଇଗଲୁଣୁ, କିନ୍ତୁ ଆମ କମିଟିର ମେମ୍ବରମାନଙ୍କ ଆପ୍ରାଣ ଉଦ୍ୟମ ସତ୍ତ୍ୱେ ଦୀର୍ଘ 19 ବର୍ଷ ଧରି ପୂଜା କରି ଆସୁଛୁ।
ନିଶ୍ଚିତ ଭାବରେ ଯେଉଁ କମିଟିର ସଦସ୍ୟମାନେ ପ୍ରତିକ୍ରିୟା ରଖିଥିଲେ ଯେ ଦୀର୍ଘ 19 ବର୍ଷ ହେବ ଏହି ପୂଜା କମିଟିରେ ପୂଜା ଚାଲି ଆସିଛି ଏବଂ ଏ ବର୍ଷ ଯଦି କହିବା ବିଭିନ୍ନ ପୌରାଣିକ ବିଷୟବସ୍ତୁକୁ ଉପସ୍ଥାପନ କରାଯାଇଛି, ଯାହାକି ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବ। ତାଳଚେରରୁ କ୍ୟାମେରା ପର୍ସନ ସୁବ୍ରଜିତଙ୍କ ସହ ଅନିଲ କୁମାର ସାମଲ, କଳିଙ୍ଗ ଟିଭି।